କର୍ମଚାରୀ ଭବିଷ୍ୟନିଧି ସଂଗଠନର ଆଞ୍ଚଳିକ କାର୍ଯ୍ୟାଳୟ ପକ୍ଷରୁ ଅନୁଗୁଳ ଜିଲ୍ଲାର ଏନ୍ଟିପିସି ରିଜନାଲ ଲର୍ଣ୍ଣିଂ ଇନଷ୍ଟିଚ୍ୟୁଟ୍ରେ ନିଧି ଆପକେ ନିକଟେ 2.0 ନାମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ଜିଲ୍ଲା ନୋଡାଲ ଅଫିସର ମିହିର କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଆପକେ ନିକଟେକୁ ଉଦ୍ଘାଟନ କରିଥିଲେ। ଏଥିରେ ଭବିଷ୍ୟନିଧି ସଂଗଠନର ଲେଖା ଅଧିକାରୀ ନୀରଜ କୁମାର, ଏସ୍ଏସ୍ଏସ୍ଏ ପ୍ରଶାନ୍ତ କୁମାର ସାହୁ, ଏସ୍ଏସ୍ଏସ୍ଏ ଜ୍ୟୋତିରଞ୍ଜନ ସାହୁ ଏବଂ ଇଏସ୍ଆଇସି ପ୍ରମୁଖ ଅଧିକାରୀମାନେ ଉପସ୍ଥିତ ଥିଲେ। ଏଥିରେ ଅନୁଗୁଳ ଜିଲ୍ଲାର ପ୍ରାୟ 150 ଜଣ ନିଯୁକ୍ତିଦାତା ଓ କର୍ମଚାରୀ ଯୋଗଦେଇ ସେମାନଙ୍କର ଅଭିଯୋଗଗୁଡ଼ିକର ସମାଧାନ କରିଥିଲେ। ଏହା ସହିତ ଶତାଧିକ ଜିଲ୍ଲାସ୍ତରୀୟ ନିଯୁକ୍ତିଦାତା ଯୋଗଦେଇ କାର୍ଯ୍ୟକ୍ରମର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଇପିଏଫ୍ଓ ଏବଂ ଇଏସ୍ଆଇସି ଦ୍ୱାରା ପ୍ରଦାନ କରାଯାଉଥିବା ସେବାଗୁଡ଼ିକ ଅଧିକ କ୍ରିୟାଶୀଳ ଏବଂ ଲୋକାଭିମୁଖୀ କରିବା ତଥା ଉପଭୋକ୍ତାମାନଙ୍କର ତୁରନ୍ତ ଅଭିଯୋଗ ସମାଧାନ କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଦେଶବ୍ୟାପୀ ସମସ୍ତ ଜିଲ୍ଲାରେ ପ୍ରତିମାସ 27 ତାରିଖରେ ଏଭଳି ସଚେତନ କାର୍ଯ୍ୟକ୍ରମ କରିବା ନେଇ ସ୍ଥିର କରାଯାଇଛି। Bureau report, freetospeak.in।